ତାର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିଛନ୍ତି। ଯେହେତୁ କେନ୍ଦୁଝର ଗସ୍ତରେ ଯାଇଛନ୍ତି ସିଏମ୍, କେନ୍ଦୁଝର ଗସ୍ତରେ ଯିବା ଅବସରରେ ବର୍ତ୍ତମାନ ବୁଡ଼ ପକାଉଛନ୍ତି ଏବଂ ତାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ବାହାରେ ରହିଛି, ଯେହେତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ବୁଡ଼ ପକାଇବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଗସ୍ତରେ, 3 ଦିନିଆ କେନ୍ଦୁଝର ଗସ୍ତରେ ଯାଇଛନ୍ତି। ଆଜି ପବିତ୍ର ମକର ସଂକ୍ରାନ୍ତି, ଏହି ଅବସରରେ ବୈତରଣୀ ନଦୀରେ ମକର ବୁଡ଼ ପକାଉଛନ୍ତି ଏବଂ ମକର ବୁଡ଼ ପକାଇବା ସହିତ ଆଜି ପରମେଶ୍ୱର ଆନନ୍ଦେଶ୍ୱର ମନ୍ଦିରରେ ସିଏମ୍ ମଧ୍ୟ ଆଜି ପୂଜାର୍ଚ୍ଚନା କରିବେ। ଏହି ଅବସରରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଦିବ୍ୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି ବୈତରଣୀ କୂଳରେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ 3 ଦିନିଆ ଗସ୍ତରେ ଯାଇ ପହଞ୍ଚିଛନ୍ତି କେନ୍ଦୁଝରରେ, ବୁଡ଼ ପକାଉଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ 3 ଦିନିଆ କେନ୍ଦୁଝର ଗସ୍ତରେ ଯାଇଛନ୍ତି ମୋହନ ମାଝୀ ମକର ସଂକ୍ରାନ୍ତି ଅବସରରେ। ଇଏ ହେଉଛି ବୈତରଣୀ ଘାଟ, ବୈତରଣୀ ଘାଟରେ ବୁଡ଼ ପକାଉଛନ୍ତି। ଯେହେତୁ ଆପଣ ଜାଣନ୍ତି, ମକର ସଂକ୍ରାନ୍ତି ଅବସରରେ ବୈତରଣୀ ନଦୀରେ ମକର ବୁଡ଼ କରାଯାଏ। କୁହାଯାଏ କି ମକର ବୁଡ଼ ପକାଇଲେ ଅନେକ ପୁଣ୍ୟ ପ୍ରାପ୍ତି ହୁଏ ଏବଂ ଅଗାଢ଼ ବିଶ୍ୱାସ ରହିଛି, ଆସ୍ଥା ବିଶ୍ୱାସ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି, କାହିଁକିନା ମୁଖ୍ୟମନ୍ତ୍ରୀ ମଧ୍ୟ ସେହି ଅଞ୍ଚଳରେ ମଧ୍ୟ ବୁଡ଼ ପକାଇଛନ୍ତି। ଆଜି ମଧ୍ୟ ସେ ଯେଉଁ ଅବସର ଆସିଛି, ନିଜେ ମଧ୍ୟ ମକର ସଂକ୍ରାନ୍ତିରେ ମକର ବୁଡ଼ ପକାଇଛନ୍ତି ସିଏମ୍। ଆନନ୍ଦେଶ୍ୱର ମନ୍ଦିରରେ ପ୍ରଭୁଙ୍କ ଦର୍ଶନ ସହ ଜଳାଭିଷେକ କରିବେ, ପରମେଶ୍ୱର ଆନନ୍ଦେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିବେ। ତାପରେ ଅପରାହ୍ନରେ ଝୁମ୍ପୁରାରେ ପୋଲ ଉଦ୍ଘାଟନ ସହ ନିଜ ଘର ରାଇକଳା ଯିବେ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ପୁରା ଗସ୍ତ ସୂଚୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ମଧ୍ୟ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖିପାରୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ମଧ୍ୟ ରହିଛି। ତ ପୁରା ଆମେ ଚିତ୍ର ଦେଖାଉଛୁ, ଆନନ୍ଦେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଜଳାଭିଷେକ କରିବେ। କେନ୍ଦୁଝରରୁ ବୈତରଣୀ ନଦୀର ଘାଟରେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଏକ ପବିତ୍ର ଘାଟ। ଆମ ସହିତ ଅଭୟ ଯୋଡ଼ି ହୋଇଛନ୍ତି। ଅଭୟ, ଆମେ ଦେଖୁଛୁ ବୈତରଣୀ ଘାଟରେ ମକର ବୁଡ଼ ପକାଉଛନ୍ତି ମୁଖ୍ୟମନ୍ତ୍ରୀ, କେମିତି ରହିଛି ପୁରା ଦୃଶ୍ୟ ଟିକେ ଦେଖାନ୍ତୁ ଏବଂ ଆସ୍ଥା ବିଶ୍ୱାସର କଥା ଆସେ।
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଏଇ ଯୋଉ ସ୍ଥାନ ରହିଛି ବୈତରଣୀ ନଦୀର, ଇଏ ହେଉଛି ପବିତ୍ର ପାଟଣା ଘାଟ। ଏଇଠି ବର୍ତ୍ତମାନ ମାନେ ମୁଖ୍ୟମନ୍ତ୍ରୀ ମକର ସ୍ନାନ କଲେ ଏବଂ ଯାହା ଆମେ ଦର୍ଶକମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଥିଲେ, ବର୍ତ୍ତମାନ ସେ ମକର ସ୍ନାନ କରିଛନ୍ତି ଏବଂ ଆଜି ମକର ସଂକ୍ରାନ୍ତିର ପବିତ୍ର ଅବସର। ଗୋଟେ ବିଶ୍ୱାସ ରହିଛି, ମକର ସଂକ୍ରାନ୍ତିରେ ପୁଣ୍ୟତୋୟା ବୈତରଣୀ ନଦୀ ଘାଟରେ ମକର ସ୍ନାନ କଲେ ଅହୋଭାଗ୍ୟ ମିଳେ ଏବଂ ପୁଣ୍ୟ ଅର୍ଜନ ହୋଇଥାଏ। ତ ଇଏ ବିଶ୍ୱାସ ରହିଛି, ପୁରୁଣା ପରମ୍ପରା, ପୁରାତନ ପରମ୍ପରା, ଆମର ପରମ୍ପରା ବିଭିନ୍ନ ରହିଛି। ଏବଂ ଦେଖନ୍ତୁ କିଭଳି ଭାବରେ ଇଏ ହେଉଛି ବୈତରଣୀ ନଦୀର ପାଟଣା ନଦୀ ଘାଟ। ଏଇଠି ମାନେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସ୍ନାନ କରିଛନ୍ତି, ମକର ସ୍ନାନ ବୁଡ଼ ଦେଇଛନ୍ତି ଏବଂ ଦେଖିବା କେତେ ଲୋକ, କେତେ ସଂଖ୍ୟାରେ ଲୋକ ଦେଖନ୍ତୁ ପୋଲ ଉପରେ ବର୍ତ୍ତମାନ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ମକର ବୁଡ଼ ସିଏ ବର୍ତ୍ତମାନ ଦେଖୁଥିଲେ ପୋଲ ଉପରୁ। ଏବଂ ନିଶ୍ଚିତ ରୂପେ ଗୋଟେ ବଡ଼ କଥା ଯେ ମୁଖ୍ୟମନ୍ତ୍ରୀ ହେବା ପରେ ମାନେ ମୁଖ୍ୟମନ୍ତ୍ରୀ ଏଠାରେ ମକର ସ୍ନାନ କରିଛନ୍ତି ପ୍ରଥମ ଥର ପାଇଁ। ପୂର୍ବରୁ ସେ ଯେତେବେଳେ ବିଧାୟକ ଥିଲେ, ସେ ଏଠାରେ ମକର ବୁଡ଼ ପକାଉଥିଲେ ଏବଂ ବର୍ତ୍ତମାନ ତାଙ୍କର ମକର ସ୍ନାନ ଏଠାରେ ଶେଷ ହେଇଛି। ଏବଂ ଏହାପରର କାର୍ଯ୍ୟକ୍ରମ ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଏହାପରେ ଯେଉଁ ବୈତରଣୀ ନଦୀଘାଟରେ ଯେଉଁ ପରମେଶ୍ୱର ମନ୍ଦିର ଅଛି ପ୍ରଭୁଙ୍କର, ସେ ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କ ଆଶିଷ ଲାଭ କରିବେ। ଏବଂ ଏହାପରେ ପାଟଣାର ଯେଉଁ ପୁରାତନ ମନ୍ଦିର ଅଛି ଆନନ୍ଦେଶ୍ୱର ମନ୍ଦିର, ସେଠାରେ ପ୍ରଭୁଙ୍କର ମଧ୍ୟ ଦର୍ଶନ କରିବେ ଏବଂ ସେଠାରେ ଜଳାଭିଷେକ କରିବେ। ତ ଏହାପରେ କାର୍ଯ୍ୟକ୍ରମ ସେ ରହିଛି, ଶିବ ମହାଦେବଙ୍କର, ଦେବଦେବ ମହାଦେବଙ୍କର ଦର୍ଶନ କରିବେ ଏବଂ ଅନ୍ୟ ସବୁ କାର୍ଯ୍ୟକ୍ରମ ରହିଛି। ସେ ଜଣେ କାର୍ଯ୍ୟକର୍ତ୍ତାଙ୍କ ଘରେ ମଧ୍ୟ ଭୋଜନ କରିବେ ଏହାପରେ। ଏବଂ ତାପରେ ସେ ଝୁମ୍ପୁରା ମଧ୍ୟାହ୍ନରେ ଝୁମ୍ପୁରାରେ ଗୋଟେ ବ୍ରିଜ ଉଦ୍ଘାଟନ କରିବେ ଏବଂ ନିଜର ରାଇକଳା ଗ୍ରାମକୁ ମଧ୍ୟ ସେ ଯିବେ। ତ ଆଜିର ଯେଉଁ ପ୍ରଥମ ଦିନର କାର୍ଯ୍ୟକ୍ରମ, ମାନେ ମୁଖ୍ୟମନ୍ତ୍ରୀଙ୍କର 3 ଦିନିଆ ଗସ୍ତ କାର୍ଯ୍ୟକ୍ରମର ଆଜି ହେଉଛି ପ୍ରଥମ ଦିନ ଏବଂ ଏଠାରେ ସେ ମକର ବୁଡ଼ ପକାଇଛନ୍ତି। ଏବଂ ଯାହା ଆମେ ଦର୍ଶକମାନଙ୍କୁ ସୂଚନା ଦେଖାଉଥିଲେ, ସିଧାସଳଖ ଦୃଶ୍ୟ ଦେଖାଉଥିଲେ ଯେ ସେ ବର୍ତ୍ତମାନ ମକର ବୁଡ଼ ପକାଇଛନ୍ତି ବୈତରଣୀ ନଦୀର ପାଟଣା ନଦୀ ଘାଟରେ, ପୁଣ୍ୟତୋୟା ବୈତରଣୀ ନଦୀ। ବର୍ତ୍ତମାନ ସେ ମକର ବୁଡ଼ ଶେଷ କରିଛନ୍ତି। ଏହାପରେ ବୈତରଣୀ ନଦୀ ଘାଟରେ ଯେଉଁ ପରମେଶ୍ୱର ଶିବ ମନ୍ଦିର ରହିଛି, ତାଙ୍କର ଦର୍ଶନ, ପ୍ରଭୁଙ୍କ ଦର୍ଶନ କରି ଆଶିଷ ଲାଭ କରିବେ ଏବଂ ପାଟଣାର ପୁରାତନ ଆନନ୍ଦେଶ୍ୱର ମନ୍ଦିର, ସେଠାରେ ମଧ୍ୟ ପ୍ରଭୁଙ୍କ ଦର୍ଶନ କରିବେ ଏବଂ ସେଠାରେ ଜଳାଭିଷେକ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ଜଣେ କାର୍ଯ୍ୟକର୍ତ୍ତାଙ୍କ ଘରେ ଭୋଜନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ମଧ୍ୟାହ୍ନରେ ଝୁମ୍ପୁରାରେ ଏକ ବ୍ରିଜ ଉଦ୍ଘାଟନ କରିବେ ଏବଂ ତାଙ୍କର ନିଜ ଗାଁ ରାଇକଳାକୁ ମଧ୍ୟ ଆଜି ସନ୍ଧ୍ୟାବେଳେ ଯିବେ ଏବଂ ସେଠାରୁ ଫେରି ସର୍କିଟ ହାଉସରେ ସେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ଅଭୟ, ଯେତେବେଳେ ପବିତ୍ର ମକର ସଂକ୍ରାନ୍ତି ପାଇଁ ସାରା ରାଜ୍ୟ ଉତ୍ସବ ମୁଖର ହୋଇଛି, ସବୁଠି ଭିନ୍ନ ଭିନ୍ନ ଢଙ୍ଗରେ ମକର ପର୍ବ ପାଳିତ ହେଉଛି ଏବଂ ଏହି ଅବସରରେ ବୈତରଣୀ ନଦୀରେ ମକର ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଯେଉଁ ଆସ୍ଥା ରହିଛି, ଯେଉଁ ବିଶ୍ୱାସ ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ମାଝୀ ନିଜ ଅଞ୍ଚଳରେ ବୈତରଣୀ ଘାଟରେ ନିଜର ବୁଡ଼ ପକାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖିପାରୁଛୁ ଏବଂ ତା ସହିତ ଅନେକ ଲୋକଙ୍କର ମଧ୍ୟ ସମାଗମ ହୋଇଛି। ଜଣେ ସାଧାରଣ କର୍ମକର୍ତ୍ତା ଭାବରେ, ଜଣେ ସାଧାରଣ ଲୋକ ଭାବରେ ଯେତେବେଳେ ବିଶ୍ୱାସର କଥା ଆସୁଛି, ଭକ୍ତିର କଥା ଆସୁଛି, ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ବୁଡ଼ ପକାଇଛନ୍ତି। ଲୋକମାନଙ୍କର ଭିଡ଼ ମଧ୍ୟ ରହିଛି, ଟିକେ ଭିଜୁଆଲ ଦେଖାନ୍ତୁ।
ଦେଖନ୍ତୁ, ପ୍ରବଳ ଭିଡ଼ ଲୋକମାନଙ୍କର, ଶ୍ରଦ୍ଧାଳୁମାନେ ଏଠି ଭିଡ଼ ଜମେଇଛନ୍ତି, ତାଙ୍କର ଭିଡ଼ ଜମିଛି। ମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ସେ ଆସି ଏଠାରେ ମକର ବୁଡ଼ ପକାଇଛନ୍ତି। ଦେଖନ୍ତୁ, ପ୍ରବଳ ଭିଡ଼, ଦେଖନ୍ତୁ ଏତେ ଭିଡ଼ ଯେ ଆମେ କହିପାରିବା ନାହିଁ। ଏବଂ ଯେଉଁ ପୋଲ ରହିଛି, ବୈତରଣୀ ପୋଲ ରହିଛି, ଦେଖନ୍ତୁ ତା ଉପରେ କେତେ ମାତ୍ରାରେ ଲୋକମାନେ ଭିଡ଼ ଜମାଇଛନ୍ତି। ବର୍ତ୍ତମାନ ମଧ୍ୟ ଭିଡ଼ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନଦୀ ଘାଟରେ ମକର ସ୍ନାନ କରିଛନ୍ତି ଏବଂ କିଛି ମୁହୂର୍ତ୍ତର, ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, ଯେତେବେଳେ ସେ ନଦୀ କୂଳରେ ଯେଉଁ ପରମେଶ୍ୱର ମନ୍ଦିର ରହିଛି, ପ୍ରଭୁଙ୍କର ଦର୍ଶନ କରିବେ ଏବଂ ପ୍ରଭୁଙ୍କ ଆଶିଷ ଲାଭ କରିବେ। ଏବଂ ଏହାର କିଛି ଦୂରରେ ରହିଛି ପାଟନାର ବହୁ ପୁରାତନ ଆନନ୍ଦେଶ୍ୱର ମନ୍ଦିର, ସେଠାରେ ମଧ୍ୟ ପ୍ରଭୁଙ୍କର ଦର୍ଶନ କରିବେ ଏବଂ କୃପା ଲାଭ କରିବେ ଏବଂ ସେଠାରେ ଜଳାଭିଷେକ କରିବାର କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ପ୍ରବଳ ଭିଡ଼ ନଦୀ ଘାଟରେ। ଆମେ ଦର୍ଶକ ଦେଖେଇବା ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଛି, ସ୍ନାନ କଲେ, ମକର ସ୍ନାନ କଲେ, ମକର ବୁଡ଼ ପକାଇଲେ ଏବଂ ସେଥିପାଇଁ ଦେଖନ୍ତୁ ବର୍ତ୍ତମାନ ଏଠାରୁ ମୁଖ୍ୟମନ୍ତ୍ରୀ ବାହାରିବେ ଏବଂ ତାପରେ ସେ ଯେଉଁ ନିକଟରେ ଅଛି ପରମେଶ୍ୱର ଶିବ ମନ୍ଦିର, ତାଙ୍କର ମଧ୍ୟ ପ୍ରଭୁଙ୍କ ଦର୍ଶନ କରି କୃପା ଲାଭ କରିବେ। ଏ ମକର ସ୍ନାନ କରିବା ପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏହିଠାରେ ହିଁ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯେକୌଣସି ମୁହୂର୍ତ୍ତରେ ସେ ବାହାରିବେ ଏବଂ ପ୍ରବଳ ଭିଡ଼ ଜମିଛି ଏଠାରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ଏବଂ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଜି ଏଠାରେ ମକର ସ୍ନାନ କଲେ ଏବଂ ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ବର୍ତ୍ତମାନ ନଦୀ କୂଳରେ ରହିଛି, ଲୋକମାନଙ୍କର ଭିଡ଼ ରହିଛି। ତ ଯେକୌଣସି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ଏଠାରୁ ବାହାରିବେ ଏବଂ ପ୍ରଭୁ ପରମେଶ୍ୱରଙ୍କ ନଦୀ କୂଳରେ ଯେଉଁ ପରମେଶ୍ୱର ଶିବ ମନ୍ଦିର ରହିଛି, ସେଠାରେ ସେ ପ୍ରଭୁଙ୍କ ଦର୍ଶନ କରି କୃପା ଲାଭ କରିବେ। ଏବଂ ଏହାଠାରୁ କିଛି ଦୂରରେ ପାଟନାର ବହୁ ପୁରାତନ ଆନନ୍ଦେଶ୍ୱର ମନ୍ଦିର ରହିଛି, ସେଠାରେ ମଧ୍ୟ ସେ ପ୍ରଭୁଙ୍କ ଦର୍ଶନ କରି କୃପା ଲାଭ କରିବେ ଏବଂ ସେଠାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ଆଜିର, ସେ ଜଳାଭିଷେକ କରିବେ। ତ ଏହାପରେ ଆଉ ଦୁଇଟି କାର୍ଯ୍ୟକ୍ରମ ମଧ୍ୟ ରହିଛି ପ୍ରଥମ ଦିନର ଏବଂ ଇଏ ହେଉଛି ତୃତୀୟ ଦିନର ଗସ୍ତ କାର୍ଯ୍ୟକ୍ରମର ପ୍ରଥମ ଦିନ। ମାନେ ମୁଖ୍ୟମନ୍ତ୍ରୀ ଆସିବେ, ଆସିକି ପହଞ୍ଚିଛନ୍ତି ପ୍ରଥମ ଦିନ ଏବଂ ମକର ବୁଡ଼ ପକାଇଛନ୍ତି, ମକର ସ୍ନାନ କରିଛନ୍ତି। ଯେଭଳି ଭାବରେ ଭକ୍ତି ଏବଂ ପରମ୍ପରାର କଥା ରହିଛି ବୈତରଣୀ ନଦୀ ପୁଣ୍ୟତା ବୈତରଣୀ ନଦୀରେ ମକର
ନିଶ୍ଚିତ ଭାବରେ ଆମେ ମଧ୍ୟ ସେଇ ଭିଜୁଆଲ ଦେଖାଉଛୁ ଏବଂ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନଦୀ କୂଳରେ ଦେଖିବା କି ବୁଡ଼ ପକାଇଛନ୍ତି। ହେଉଛି ପାଟଣା ବୈତରଣୀ ନଦୀରେ ମକର ବୁଡ଼ ପକାଇଛନ୍ତି, କାହିଁକିନା ପବିତ୍ର ମକର ସଂକ୍ରାନ୍ତି ଅବସରରେ ଏଇ ହେଉଛି ପାଟଣା ବୈତରଣୀ ନଦୀ ଘାଟ, ଯୋଉଠି ମକର ବୁଡ଼ ପକାଯାଏ। ଇଏ ହେଉଛି ଆସ୍ଥା ବିଶ୍ୱାସର ପ୍ରତୀକ ଏବଂ ବିଶ୍ୱାସ ରହିଛି ଆଜିର ପବିତ୍ର ଦିନରେ, ଅର୍ଥାତ୍ ମକର ସଂକ୍ରାନ୍ତି ଅବସରରେ ମକର ବୁଡ଼ ପକାଇଲେ ଅନେକ ପୁଣ୍ୟ ପ୍ରାପ୍ତି ହୋଇଥାଏ। ସେ ବିଶ୍ୱାସ ନେଇ ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ବୁଡ଼ ପକାନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଯେହେତୁ ନିଜ ଅଞ୍ଚଳର ବୈତରଣୀ ନଦୀର ଘାଟରେ ବୁଡ଼ ପକାଇଛନ୍ତି ଏବଂ ବୁଡ଼ ପକାଇବା ସହିତ ବର୍ତ୍ତମାନ ମନ୍ଦିରକୁ ଯିବେ, ପରମେଶ୍ୱର ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରିବେ, କାହିଁକିନା ଏଇ ଯୋଉ ପରମେଶ୍ୱର ମନ୍ଦିର ରହିଛି ବୈତରଣୀ ନଦୀ ଘାଟ ନିକଟରେ ମନ୍ଦିର ରହିଛି। ମୁଖ୍ୟମନ୍ତ୍ରୀ ବୁଡ଼ ପକାଇ ସାରିଛନ୍ତି କିଛି ସମୟ ପୂର୍ବରୁ। ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ବୁଡ଼ ପକାଇଛନ୍ତି, ପାଟଣା ବୈତରଣୀ ନଦୀରେ ମକର ବୁଡ଼ ପକାଇଛନ୍ତି। ଯେହେତୁ 3 ଦିନିଆ କେନ୍ଦୁଝର ଗସ୍ତରେ ଯାଇଛନ୍ତି ସିଏମ୍ ମୋହନ ଚରଣ ମାଝୀ, ମକର ସଂକ୍ରାନ୍ତି ଅବସରରେ ପାଟଣା ବୈତରଣୀ ନଦୀରେ ମକର ବୁଡ଼ ପକାଇବେ। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ମଧ୍ୟ ରହିଛି, କାହିଁକିନା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ବୁଡ଼ ପକାଇବା ପରେ ମନ୍ଦିରକୁ ଯିବେ, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଜଳାଭିଷେକ କରିବେ। ଅପରାହ୍ନରେ ଝୁମ୍ପୁରାରେ ପହଞ୍ଚି ପୋଲ ଉଦ୍ଘାଟନ କରିବେ, ସେଠାରୁ ନିଜ ଘର ରାଇକଳାରେ ପହଞ୍ଚିବେ। ସନ୍ଧ୍ୟାରେ ସର୍କିଟ ହାଉସରେ ରାତ୍ରି ଯାପନ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ତ ୟାର ଭିତରେ ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। କିଛି ସମୟ ପୂର୍ବରୁ ଯେତେବେଳେ ନମସ୍କାର କରିଛନ୍ତି, ସୂର୍ଯ୍ୟ ନମସ୍କାର କରିବା ସହ ମକର ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଏଇଭଳି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ସମସ୍ତେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭକ୍ତିଭାବ ରହିଛି, ଯେଉଁ ବିଶ୍ୱାସର ଭାବ ରହିଛି, ସମସ୍ତେ ମଧ୍ୟ ବେଶ ପ୍ରଶଂସା ମଧ୍ୟ କରୁଛନ୍ତି। ଯେହେତୁ ମକର ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାପରେ ପୂଜାର୍ଚ୍ଚନା କରିବାକୁ ମନ୍ଦିରକୁ ଯିବେ। ପାଟଣା ବୈତରଣୀ ନଦୀ ଏବଂ ଏ ନଦୀରେ ମକର ବୁଡ଼ ପକାଯାଏ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ।
ଶ୍ରଦ୍ଧାଳୁମାନେ ଆସି ବୁଡ଼ ପକାନ୍ତି ଏବଂ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଅଭୟ ଲଗାତାର ଭାବରେ ଆମ ସହିତ ଅଛନ୍ତି। ଅଭୟ, ଯେଉଁ ଆସ୍ଥା ବିଶ୍ୱାସର କଥା କୁହାଯାଏ, ମକର ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ସାଧାରଣ ଭକ୍ତ ଭାବରେ ଆମେ ଦେଖିବାକୁ ପାଉଛୁ, ସାଧାରଣ ଲୋକ ଭାବରେ ବୁଡ଼ ପକାଇଛନ୍ତି ଏବଂ ଏବେ କ'ଣ ମନ୍ଦିରକୁ ଯିବେ, ପରମେଶ୍ୱର ମନ୍ଦିର, ସେଠି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଜଳାଭିଷେକ କରିବେ?
ଦେଖନ୍ତୁ, ବର୍ତ୍ତମାନ ମାନେ ମୁଖ୍ୟମନ୍ତ୍ରୀ ମକର ସ୍ନାନ କରିଛନ୍ତି ପୁଣ୍ୟତା ବୈତରଣୀ ନଦୀ ଘାଟରେ ଏବଂ ଆଜି ହେଉଛି ମକର ସଂକ୍ରାନ୍ତିର ଯେଉଁ ପବିତ୍ର ଦିନ, ତ ମକର ବୁଡ଼ ପକାଇଛନ୍ତି ଏବଂ ବର୍ତ୍ତମାନ କିଛି ମୁହୂର୍ତ୍ତର ଅପେକ୍ଷା, ସେ ଯେଉଁ ନଦୀ ଘାଟର ଯେଉଁ ପରମେଶ୍ୱର ଶିବ ମନ୍ଦିର ରହିଛି, ସେଠାରେ ସେ ପ୍ରଭୁଙ୍କର ଦର୍ଶନ କରିବେ ଏବଂ ପ୍ରଭୁଙ୍କ ଆଶିଷ ଲାଭ କରିବେ। ଏବଂ ଏଇ ଯେଉଁ ପରମେଶ୍ୱର ମନ୍ଦିର ରହିଛି, ତାର କିଛି ବାଟ ପରେ ରହିଛି ପାଟନାର ବହୁ ପୁରାତନ ଆନନ୍ଦେଶ୍ୱର ମନ୍ଦିର। ସେଠାରେ ମଧ୍ୟ ଦେବଦେବ ମହାଦେବ ବିରାଜମାନ କରିଛନ୍ତି, ପ୍ରଭୁ ଅଛନ୍ତି ଏବଂ ତାଙ୍କର ମଧ୍ୟ ସେ ଦର୍ଶନ କରିବେ, ଆଶିଷ ଲାଭ କରିବେ। ଏବଂ ସେଠାରେ ଯେଉଁ କାର୍ଯ୍ୟକ୍ରମ ଆମେ ଦର୍ଶକମାନଙ୍କୁ ସୂଚନା ଦେବା, ସେଠାରେ ଏକ ଜଳାଭିଷେକ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାପରେ ମଧ୍ୟାହ୍ନରେ ସେ ଝୁମ୍ପୁରା ଯିବେ, ଏକ ବ୍ରିଜ ଉଦ୍ଘାଟନ କରିବେ ଏବଂ ତାପରେ ସନ୍ଧ୍ୟାରେ ସେ ନିଜ ଗାଁ ରାଇକଳାକୁ ଯିବେ। ତ 3 ଦିନିଆ ଏଇ ମୁଖ୍ୟମନ୍ତ୍ରୀଙ୍କ ଏଇ ଗସ୍ତ କାର୍ଯ୍ୟକ୍ରମ। ପ୍ରଥମ ଦିନ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ପହଞ୍ଚିଛନ୍ତି ରାଇସୁଆଁ ଏୟାର ଷ୍ଟ୍ରିପ୍ରେ ପହଞ୍ଚି ସେଠାରୁ ସିଧାସଳଖ ସେ ସଡ଼କ ପଥରେ ଆସିଛନ୍ତି ଏବଂ ଏଇ ପାଟନାର ଯେଉଁ ଅନସୂୟା ନଦୀଘାଟ, ବୈତରଣୀ ନଦୀଘାଟରେ ପହଞ୍ଚିଛନ୍ତି ଏବଂ ସେଟା ଏଇଠାରେ ହିଁ ସେ ମକର ବୁଡ଼ ପକାଇଛନ୍ତି, ମକର ସ୍ନାନ କରିଛନ୍ତି, ପବିତ୍ର ମକର ବୁଡ଼ ପକାଇଛନ୍ତି। ତ ନିଶ୍ଚିତ ରୂପେ କାର୍ଯ୍ୟକ୍ରମ ରହିଛି। ଏହାପରେ ପ୍ରଭୁଙ୍କ ଦର୍ଶନ, ମହାଦେବ ଦେବଦେବ ମହାଦେବଙ୍କ ସେ ଦର୍ଶନ କରି କୃପା ଲାଭ କରିବେ ଏବଂ ଦୁଇଟି ଶିବ ମନ୍ଦିର ରହିଛି, ସେଠାରେ ପ୍ରଭୁଙ୍କ ଦର୍ଶନ କରିବେ, କୃପା ଲାଭ କରିବେ ଏବଂ ଏହାପରେ ଜଳାଭିଷେକ କରିବେ। ଏବଂ ଜଣେ ତାଙ୍କର କର୍ମ କାର୍ଯ୍ୟକର୍ତ୍ତା ଅଛନ୍ତି, ସେଠାରେ ମଧ୍ୟ ସେ ଭୋଜନ କରିବାର ଯାହା କାର୍ଯ୍ୟକ୍ରମ ରହିଛି, ଆମକୁ ସୂଚନା ରହିଛି। ତ ନିଶ୍ଚିତ ରୂପେ ପ୍ରଥମ ଦିନ ଇଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଏହାପରେ ବାକି 2 ଦିନର କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ମଧ୍ୟ କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଯେହେତୁ 3 ଦିନିଆ କେନ୍ଦୁଝର ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରଥମ ଦିନରେ ଆଜି ମକର ସଂକ୍ରାନ୍ତି, ଯେହେତୁ ପବିତ୍ର ଦିନ, ମକର ସଂକ୍ରାନ୍ତି ଅବସରରେ ପାଟଣା ବୈତରଣୀ ନଦୀରେ ମକର ବୁଡ଼ ପକାଇ ସାରିଛନ୍ତି ଏବଂ ବୁଡ଼ ପକାଇବା ସମୟର ଦୃଶ୍ୟ ମଧ୍ୟ, ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଆମେ ଟିଭି ସ୍କ୍ରିନରେ ଦର୍ଶକମାନଙ୍କୁ ଦେଖାଉଛୁ। ଜଣେ ସାଧାରଣ ଭକ୍ତ ଭାବରେ କିଭଳି ବୁଡ଼ ପକାଇଛନ୍ତି ସିଏମ୍, ନିଜେ ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ କୋଉଭଳି ଭାବରେ ଯେଉଁ ଆସ୍ଥାର ବିଶ୍ୱାସର ପ୍ରତୀକ ଭାବରେ କୁହାଯାଏ ଏବଂ ଇଏ ବୈତରଣୀ ଘାଟରେ କୁହାଯାଏ କି ଆଜିର ଦିନରେ ମକର ବୁଡ଼ ପକାଇଲେ ଅନେକ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଅଗାଢ଼ ବିଶ୍ୱାସ ରହିଛି ଭକ୍ତଙ୍କ ଭିତରେ, ଅନେକ ଶ୍ରଦ୍ଧାଳୁଙ୍କ ଭିତରେ। ସେଥିପାଇଁ କେବଳ କେନ୍ଦୁଝର କାହିଁକି, ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ଅନେକ ଭକ୍ତମାନେ ଆସନ୍ତି, ଏଠି ମକର ବୁଡ଼ ପକାନ୍ତି। ଏବଂ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ସାଧାରଣ ଲୋକ ଭାବରେ, ଜଣେ ସାଧାରଣ ନାଗରିକ ଭାବରେ ଆଜି ବୈତରଣୀ ଘାଟରେ ବୁଡ଼ ପକାଇଛନ୍ତି ଏବଂ ବୁଡ଼ ପକାଇବା ସହିତ ସୂର୍ଯ୍ୟଙ୍କୁ ନମସ୍କାର କରିଛନ୍ତି। ବୁଡ଼ ପକାଇବା ପରେ ବର୍ତ୍ତମାନ ମନ୍ଦିର ଅଭିମୁଖେ ଯାଉଛନ୍ତି, କାହିଁକି ନା ଏଇ ଯୋଉ ରହିଛି ପାଟଣା ବୈତରଣୀ ନଦୀ କୂଳରେ ରହିଛି ପରମେଶ୍ୱର ମନ୍ଦିର, ସେଠି ପ୍ରଭୁଙ୍କ ଦର୍ଶନ କରିବେ ଏବଂ ପାଟଣାର ପୁରାତନ ଆନନ୍ଦେଶ୍ୱର ମନ୍ଦିରରେ ପ୍ରଭୁଙ୍କ ଦର୍ଶନ ସହ ଜଳାଭିଷେକ କରିବେ। ଇଏ ହେଉଛି ଦିନ ତମାମର ଯୋଉ କାର୍ଯ୍ୟକ୍ରମ ରହିଛି। ଏବଂ କିଛି ସମୟ ପୂର୍ବରୁ ଯେତେବେଳେ ବୁଡ଼ ପକାଉଛନ୍ତି, ତାର ଦୃଶ୍ୟ ଆମେ ଦେଖାଉଛୁ। ମୁଖ୍ୟମନ୍ତ୍ରୀ ବୈତରଣୀ ମକର ବୁଡ଼ ପକାଇଛନ୍ତି। ମୁଖ୍ୟମନ୍ତ୍ରୀ 3 ଦିନିଆ ଯାଇଛନ୍ତି ଗସ୍ତରେ, କେନ୍ଦୁଝର ଗସ୍ତରେ ଯାଇଛନ୍ତି ଏବଂ ଆଜି ଅନେକ କାର୍ଯ୍ୟକ୍ରମ ଭିତରେ ପ୍ରଥମ କାର୍ଯ୍ୟକ୍ରମ, ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ସକାଳୁ ସକାଳୁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ ଏବଂ ସିଧାସଳଖ ଯାଇଛନ୍ତି କେନ୍ଦୁଝର ଗସ୍ତରେ। 3 ଦିନିଆ ଗସ୍ତ, 3 ଦିନିଆ ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଜିର ପବିତ୍ର ଦିନରେ ମକର ବୁଡ଼ ପକାଇଛନ୍ତି ପବିତ୍ର ମକର ସଂକ୍ରାନ୍ତି ଅବସରରେ, ଯାର ଭିଜୁଆଲ ମଧ୍ୟ ଦେଖୁଛନ୍ତି ଏବଂ ଏକ୍ସକ୍ଲୁସିଭ ଦୃଶ୍ୟ। ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଓଡ୍ରାଫ ଟିମ୍ ମଧ୍ୟ ମୁତୟନ ଅଛନ୍ତି ଏବଂ ପୁରା ତା ସୁରକ୍ଷା ଭିତରେ ବୁଡ଼ ପକାଇଛନ୍ତି ସିଏମ୍।